ସନ୍ତୋଷ କୁମାର ନାଥ, ଚାରିବାଟିଆ ଶାଳଜଙ୍ଗ। ବହୁତ ଉତ୍ସାହର ସହିତ ଏବଂ ବହୁତ ଆନନ୍ଦର ସହିତ ପ୍ରଥମ ଥର ପାଇଁ ଆମେ ନିଜର ଭୋଟଦାନ କରିଛୁ ଏବଂ ଭୋଟଦାନ କରିକି ଭୋଟଦାନ ପରେ ବହୁତ ଖୁସି ମଧ୍ୟ ଅନୁଭବ ହେଉଛି।
କେମିତି କଣ ଆଜି ବୁଥରେ କେମିତି କଣ ଶୃଙ୍ଖଳା ଆଜି ଗରମ ହଉଛି, କେମିତି କଣ?
ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଜରିଆରେ ପ୍ରଶାସନ ସହାୟତା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟଦାନ ଶେଷ ହୋଇଛି।
ଯୁବପିଢି କଣ କହିବେ?
ଯୁବପିଢ଼ିଙ୍କୁ କହିବୁ ଯେ ଗଣତନ୍ତ୍ରରେ ଆମର ଭୋଟଦାନ ହେଉଛି ନୈତିକ କର୍ତ୍ତବ୍ୟ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ we all wants to exercise our fundamental rights and give votes in the democracy process. ତେଣୁକରି ସମସ୍ତ ଯୁବପିଢ଼ି ଭୋଟ ଦେବା କଥା ଏବଂ
ବ୍ରଜକିଶୋର ମହାନ୍ତି। ଏଇଟା ହଉଛି 145, 145, 146, ଏ 160, 161 ବୁଥ ଶାଳଜଙ୍ଗ।
ଆଜି ମତଦାନ କରି ଆସିଥିଲେ ଭୋଟ, କେମିତି କଣ ହେଇଥିଲା, କେମିତି କଣ କଲେ?
ହଁ, ସେମିତି ଆଉ ନିଜ ସ୍ୱାଧୀନ ହିସାବରେ ଦବା କଥା, ନିଜ ନିଜ ମତାମତ ଇଏ କରିବା କଥା ଆଉ।
କେମିତି କଣ ସୁବିଧା ଅଛି ହେଇଛି ଏଠି? ପ୍ରଶାସନ ତରଫରୁ କେମିତି କଣ ସୁବିଧା କରାହେଇଛି?
ହୁଁ।
ପ୍ରଶାସନ ତରଫରୁ କେମିତି କଣ ସୁବିଧା କରାହେଇଛି? କେତେ ଶୃଙ୍ଖଳା ହେଇଛି?
ହଁ, ବର୍ତ୍ତମାନ ଖରା ଦିନଟା ସେ ସୁବିଧା ହେଇଛି। ପାଣି ଫାଣି ପିଇବା ପାଇଁ ଟିକେ ପ୍ରୋବ୍ଲେମ ଥିଲା ଏଠି ଆଉ ବୁଥ ପାଖରେ ଆଉ।